ଜାନୁଆରୀ ୩ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସକାଳ ୯ଟାରୁ ୧୨ଟା ଯାଏ ଚାଲିବ ପାଠପଢ଼ା। ସମେଟିଭ୍ ପରୀକ୍ଷା ହେବାକୁ ଥିବା ସ୍କୁଲ ଜାନୁଆରୀ ୧୦ରୁ ଖୋଲିବାକୁ ନିଷ୍ପତ୍ତି। କୋଭିଡ ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ। ଏକାମ୍ର କ୍ଷେତ୍ର ପାଇଁ ୧୦୩ କୋଟି ୧୩ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ୨୪ ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଳିର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧିକରଣ ହେବ। ବିକାଶ ଏବଂ ଜନକଲ୍ୟାଣ ସରକାରଙ୍କ ମୁଖ୍ୟ ପରିଚୟ କହିଲେ ନବୀନ। ଫେବୃଆରୀରେ ପିକ୍ ଛୁଇଁପାରେ କରୋନାର ତୃତୀୟ ଲହର। ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ଏକାଧିକ ସଂକ୍ରମିତଙ୍କ ଚିହ୍ନଟ ପରେ କଟକ ନୂଆ ରାଉତପାଟଣାରେ ୨ଟି କୋଠାକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ଭୁବନେଶ୍ୱରରେ ସ୍ମାର୍ଟ ସିଟିର ଓଭରହେଡ୍ କେବୁଲ କଟା ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜନପଥରେ ଚାଲିଛି କାମ। ବିଛା ସରିଲାଣି ୬୦୦ କିଲୋମିଟର ଭୂତଳ ଫାଇବର। ସାମ୍ନାକୁ ଆସିଲା କେବୁଲ ଅପରେଟରଙ୍କ ଅସନ୍ତୋଷ। ନନ୍ଦନକାନନରେ ନୂଆ ଅତିଥି। ପ୍ରଥମ ଥର ପାଇଁ ମା ହେଲା ସିମ୍ପାଞ୍ଜି ରାକ୍ଷୀ। କାଲି ପ୍ରାଣୀ ଉଦ୍ୟାନର ୬୨ତମ ପ୍ରତିଷ୍ଠା ଦିବସ। ବାଘୁଣୀ ମେଘା ଏବଂ ବିଜୟର ୬ଟି ଛୁଆଙ୍କର ହେବ ନାମକରଣ। ୨୦୨୨ ସୁଦ୍ଧା ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଦାବି।